Welcome student to Odia Sahitya Review YouTube channel. ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଏମ୍ଆଇଏଲ୍ରେ ଯେଉଁ ଅଛି ସଭ୍ୟଜମିଦାର ଗଳ୍ପ, ଯାହାର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଇଁ ବା ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆସନ୍ତୁ ଆଲୋଚନା କରିବା ସଭ୍ୟଜମିଦାର, ଯାହାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୂରିଲା ଆଶା। ହଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଦେଖିଲି ବୁଲି ବହୁ ଦୂର, କାଞ୍ଚି କାମାକ୍ଷା କାନପୁର। ପାଇଲି ନାହିଁ ଘୂରି ଘୂରି ମୋ ମାତୃଭୂମିର ମାଧୁରୀ। ଆଜ୍ଞା ହଁ, ଆଜି ଆମେ ଆଲୋଚନା କରିବା ସେହି ମହାନ ସ୍ରଷ୍ଟା, ମହାନ କବି, ମହାନ ଗାଳ୍ପିକ, ମହାନ ଐତିହାସିକ, ବ୍ୟାସ କବି ଫକୀରମୋହନ ସେନାପତିଙ୍କ ସମ୍ପର୍କରେ। ସଭ୍ୟଜମିଦାର ତାଙ୍କର ଯେଉଁ ରହିଛି ଗଳ୍ପ ସ୍ୱଳ୍ପ ପୁସ୍ତକ ସଂକଳନ, ସେହି ଗଳ୍ପ ସ୍ୱଳ୍ପ ପୁସ୍ତକ ସଂକଳନ ଯେଉଁ 20ଟି ଗଳ୍ପ ରହିଛି, ତନ୍ମଧ୍ୟରୁ ଏହି ସଭ୍ୟଜମିଦାର ଗଳ୍ପ ହେଉଛି ଅନ୍ୟତମ ବା ଗୋଟିଏ ଗଳ୍ପ। ତେବେ ସଭ୍ୟଜମିଦାର ପଢ଼ିବା ପୂର୍ବରୁ ଆଲୋଚନା କରିବା ଗାଳ୍ପିକ ପରିଚୟ, ଯାହା ପରୀକ୍ଷାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କଥାକାର ଫକୀରମୋହନ ସେନାପତିଙ୍କୁ ଆମେ ପ୍ରାରମ୍ଭିକ ସମୟରେ ପ୍ରାୟତଃ କବି ଭାବରେ ଦେଖିଥିଲୁ। ତାଙ୍କର କବିତାରେ ରହିଛି କଳାଗତ ସଫଳତା, ରସୋତ୍ତୀର୍ଣ୍ଣତା, ପରିମିତ ଦୃଷ୍ଟିଭଙ୍ଗୀ। ଅବସର ବାସରେ ଯାହା ତାଙ୍କର କବିତା ରହିଛି, ସେହିଭଳି ପୂଜା ଫୁଲ, ପୁଷ୍ପମାଳା, ଉପହାର, ଧୂଳି ଏହିସବୁ କବିତା ଗ୍ରନ୍ଥ ଗୁଡ଼ିକ ମୌଳିକ ସ୍ୱାକ୍ଷର ବହନ କରିଥିବା ବେଳେ ଉତ୍କଳ ଭ୍ରମଣ ପରି ଭ୍ରମଣ କାବ୍ୟ, ବୌଦ୍ଧାବତାର ପରି ଜୀବନ କାବ୍ୟ ଗୁଣାତ୍ମକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉଚ୍ଚକୋଟୀର। ଗୀତି କବିତା ଚତୁର୍ଦ୍ଦଶୀ ପଦୀ ଯେଉଁ ରଚନା କରିଥିଲେ ମଧୁସୂଦନ ରାଓ, ତାହାଙ୍କୁ ଯେପରି ଗୌରବ ଦିଆଯାଇଛି, ଏହି ଗୌରବ ହେଉଛି ଫକୀରମୋହନଙ୍କର। କାରଣ ମଧୁସୂଦନଙ୍କର କବିତା ରଚନା କରିବା ପୂର୍ବରୁ ଏହି ଶୈଳୀରେ ଫକୀରମୋହନ ଲେଖି ସାରିଥିଲେ। ଫକୀରମୋହନଙ୍କର କବିତାରେ ରହିଛି ପ୍ରେମ, ବିଷାଦ, ଜାତୀୟତାବୋଧ, ପ୍ରକୃତି ପ୍ରେମ, ବିଭୁ ଚେତନା, ସମାଜର ସ୍ୱରୂପ। ପ୍ରେମ ପାଇଁ ହୃଦୟ ଭିତରେ ଯେଉଁ ଦୁଃଖ ଜାତ ହୋଇଥାଏ, ତାହା ଥିଲା ଫକୀରମୋହନଙ୍କ କବିତାର ବିଶିଷ୍ଟ ଦିଗ। କିନ୍ତୁ ଫକୀରମୋହନ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ଭାବରେ ତାଙ୍କୁ ନାମିତ ନ କଲେ ସୁଦ୍ଧା ବା ତାଙ୍କ ନାମରେ ଯେଉଁ ଯୁଗକୁ ନାମିତ ନ କଲେ ସୁଦ୍ଧା ତାଙ୍କର ବ୍ୟକ୍ତିତ୍ୱ ମଳିନ ହୋଇଯିବାର କୌଣସି ମାତ୍ର ଆଶଙ୍କା ନାହିଁ। ସେ ଥିଲେ ଓଳିଆଡ଼ୁ ପରି ଗଜା, ସେ ଥିଲେ ଅପୂର୍ବ ପ୍ରତିଭାବନ୍ତ କଥା ସମ୍ରାଟ। ଜଣେ କବି ଅପେକ୍ଷା ଜଣେ କଥାକାର ଭାବରେ ପାଠକମାନଙ୍କ ପାଖରେ ଅତି ପ୍ରିୟ। ଓଡ଼ିଆ ସାହିତ୍ୟରେ ବା ଆଧୁନିକ ଓଡ଼ିଆ କଥା ସାହିତ୍ୟର ଜନକ ଭାବରେ ଫକୀରମୋହନ ସେନାପତି 1898 ମସିହାରେ ତାଙ୍କର ପ୍ରଥମ ଗଳ୍ପ ଭେଟି ଦେଇଥିଲେ ଓଡ଼ିଆ ସାହିତ୍ୟକୁ ରେବତୀ। ଯେତେବେଳେ କଥା ଉଠେ, ଯେତେବେଳେ ଗୋଟିଏ କଥା ଶୁଣାଯାଏ, ଲୋ ରେବ ଲୋ ନିଆଁ ଲୋ ଚୁଲି, ସେତେବେଳେ ଆମେ ଜାଣିପାରିଥାଉ ଏହି ଫକୀରମୋହନ ସେନାପତିଙ୍କୁ। ସେତେବେଳେ ଜାଣିପାରିଥାଉ ଫକୀରମୋହନଙ୍କ ସେନାପତିଙ୍କର ଗଳ୍ପ ରେବତୀକୁ। ଯେତେବେଳେ ସାରିଆ ଭଗିଆର କଥା ଆସେ, ସେତେବେଳେ ଜଣାପଡ଼ିଥାଏ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠକୁ। ଯେତେବେଳେ ଜଣେ ବାପାର ଭୂମିକା ଆସେ, ସେତେବେଳେ ଜଣାପଡ଼ିଥାଏ ଫକୀରମୋହନ ସେନାପତିଙ୍କର ଡାକ ମୁନ୍ସି ଗପକୁ। ଯେତେବେଳେ ଜଣେ ସ୍ତ୍ରୀ ଲୋକଟି ତାର ସ୍ୱାମୀକୁ ଶାସନ କରୁଛି, ସେତେବେଳେ ହଠାତ୍ ଆମ ପାଟିରୁ ବାହାରି ପଡ଼ିଥାଏ ପେଟେଣ୍ଟ ମେଡିସିନ କଥା। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ଭେଟି ଦେଇଥିଲେ ରେବତୀକୁ ଫକୀରମୋହନ ସେନାପତି କେତେ ମସିହାରେ ନା 1898 ମସିହାରେ ଭେଟି ଦେଇଥିଲେ। ତେବେ ଏହାପରେ ମୌନାମନି, ଡାକମୁନ୍ସି, ଗାରୁଡ଼ି ମନ୍ତ୍ର, ଧୂଳିଆ ବାବା, ପେଟେଣ୍ଟ ମେଡିସିନ ଏହିପରି ଭାବରେ 20ଟି ଗଳ୍ପକୁ ନେଇ ପ୍ରକାଶିତ ହୋଇଥିଲା ଫକୀରମୋହନ ସେନାପତିଙ୍କର ଗଳ୍ପ ସ୍ୱଳ୍ପ। ରାଣ୍ଡିପୁଅ ଅନ୍ତା ମଧ୍ୟ ଥିଲା ସେଥିରେ। ଏହା ସହ ସଭ୍ୟଜମିଦାର, ବୀରେଇ ବିଶ୍ୱାଳ, ଅଧର୍ମବିତ ଏହିସବୁ କେବଳ ରସୋତ୍ତୀର୍ଣ୍ଣ ନୁହନ୍ତି, ସମୟ ଓ ସମାଜର ପ୍ରଚଣ୍ଡ ପ୍ରତିଧ୍ୱନି ମଧ୍ୟ। ଅପୂର୍ବ ସମ୍ବେଦନଶୀଳତା, ମାନବଧର୍ମୀ ଅନୁଚିନ୍ତା ଏବଂ ସମାଜ ଚେତନାର ଅଲେଖ୍ୟ ବହନ କରି ତାଙ୍କର ଗଳ୍ପ ଉପନ୍ୟାସ ଅତ୍ୟନ୍ତ ଜୀବନ୍ତ ଓ ସାର୍ଥକ। ଏହି ଅଧ୍ୟାୟରେ ଆମେ ଆଲୋଚନା କଲେ କ'ଣ ନା ଫକୀରମୋହନ ସେନାପତିଙ୍କର ପରିଚୟ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଆମେ ସଭ୍ୟଜମିଦାର ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।